କେବେ ଜନ୍ମ ହେଇଥିଲେ? ଆରେ 1407 ପ୍ରଭୁ ଗୌରାଙ୍ଗ ମାତା ଶଚୀ ମାତାଙ୍କର ଗର୍ଭରେ ଧୀରେ ଧୀରେ କେନ୍ତା କେନ୍ତା ଯେ ରହିଛନ୍, ସେ ଗୋଟେ ସୁନ୍ଦର ବନ୍ଦନା ଆମର ଗୁରୁ ଓଡ଼ିଆ ଏବଂ ବଙ୍ଗାଳୀ ଭାଷା ନେଇକରି ଲେଖିଲେ ବାବୁ। କେନ୍ତା ଲେଖିଲେ? ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହୋଇଲା।
10 ମାସ 10 ଦିନ ହେଇଗଲା ପରେ ମଧ୍ୟ ଜନ୍ମଗ୍ରହଣ ହୋଇନଲେ ବାବୁ। ସେ ଗୌରାଙ୍ଗ ମହାପ୍ରଭୁ ମାତାଙ୍କ ଗର୍ଭରେ କେଡ଼େ ଆନନ୍ଦରେ ରହିଛନ୍ତି। ଗୋଟେ ଛୋଟିଆ ବନ୍ଦନା ବାବୁ। ବହିଆ ଗେଲ ରେ, ବହିଆ ଗେଲ, ବହିଆ ଗେଲ ରେ, ବହିଆ ଗେଲ।
ବଡ଼ କଷ୍ଟ ଗର୍ଭଭାରା ସହି ନ ହେବ। ବଡ଼ କଷ୍ଟ ଗର୍ଭଭାରା ସହି ନ ହେବ। ସହି ନ ହେବ ରେ, ସହି ନ ହେବ। ସହି ନ ହେବ। ବଡ଼ କଷ୍ଟ ଗର୍ଭଭାରା ସହି ନ ହେବ। ବଡ଼ କଷ୍ଟ ଗର୍ଭଭାରା ସହି ନ ହେବ। ସହି ନ ହେବ ରେ, ସହି ନ ହେବ। ସହି ନ ହେବ ରେ, ସହି ନ ହେବ। ବଡ଼ କଷ୍ଟ ଗର୍ଭଭାରା। ବୋଲ ଲାଲ କି ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ସେମାନେ ତ ଗୌରାଙ୍ଗ ଜନ୍ମ ଗାଉଥିଲେ ନାହିଁ। ମା ମାଉସୀ ମାନେ, ଭାଇ ଭଉଣୀ, ଦାଦା ମାନେ ବସିଛନ୍, ତାଙ୍କ ଯୋଗୁଁ କଣ ଶିକ୍ଷା ଦେବ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
କୃଷ୍ଣ ହେ, ବୃଷଭାନୁ ଯେ ପ୍ରାଣ ବଲ୍ଲଭ,
ବୋଲ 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 ବୋଲ।
ତୁମ୍ଭ ପଥେ ମୋର ଯାଉ
ପଡ଼ିଗଲା ନାରଦ।